ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା CBSEର 8 କ୍ଲାସ୍ର ସାଇନ୍ସ ବୁକ୍ର କିଛିଟା ଚାପ୍ଟରର question answer. CBSE pattern means OAV ଛୁଆ, ଆଦର୍ଶ ଛୁଆମାନେ ବି ସବୁ ଦେଖିପାରିବେ। ତ ଏଇଟା ହେଉଛି ସାଇନ୍ସ ବୁକ୍ କ୍ୟୁରୋସିଟି। ଆଜି ଆମେ ଦେଖିବା chapter number 7, particulate nature of matter। ତାର କୋଶ୍ଚିନ୍ ଆନ୍ସର୍ ଏହିପରି କିଛି ଅଛି। ତା ପୂର୍ବରୁ ଆମେ ଷ୍ଟେଟ୍ସ ଅଫ୍ ମ୍ୟାଟର୍ ବିଷୟରେ କିଛି ଜାଣିବା। ତ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଆମର three types of states of matter ଅଛି। ଲାଇକ୍ ଆମର ସଲିଡ୍ ଅଛି, ଦେନ୍ ଆମର ଲିକ୍ୱିଡ଼ ଅଛି, ଦେନ୍ ଆମେ ଗ୍ୟାସ୍ ଅଛି ଆମର। ଆମେ ଜାଣିଛେ ଏଇଟା ଭଲ ଭାବରେ। ଆମର three types of state of matter: solid, liquid and gas। ଏବଂ ଏଇ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ର ମଧ୍ୟ କ୍ୟାରେକ୍ଟର ସମସ୍ତଙ୍କର ଡିଫରେନ୍ସ ରହିବ, ସେଇଟା ଆମେ ଦେଖିବା। ତ ଏଠି ବୁକ୍ସରେ ଆମର ବଢ଼ିଆ ସେ ଦେଇଛି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଏବଂ ଏଥିରେ ଡିଫରେନ୍ସ କ୍ୟାରେକ୍ଟର ଅଛି। ତା ଭିତରେ ଆମର ଯେଉଁ ଚିତ୍ର ଅଛି, ସେଥିରୁ ଆମେ ବଢ଼ିଆ ଭାବରେ ବୁଝିବା। ତ ଫାର୍ଷ୍ଟ କ୍ୟାରେକ୍ଟର ଦେଖିବା ସଲିଡ଼ର। ଯଦି ଆମେ ତିନିଟାଙ୍କୁ କମ୍ପେୟାର କରିବା, ତ ଫାର୍ଷ୍ଟ ହେଲା ସଲିଡ଼ କ'ଣ ନା ଇଣ୍ଟର ପାର୍ଟିକଲ୍ ସ୍ପେସିଂ ମିନିମମ୍। ମାନେ ସଲିଡ଼ ଦେଖ, ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ହେଇକି ରିଙ୍ଗ ଗୁଡ଼ା ଅଛି, ସେମାନେ କେତେ ଜଏଣ୍ଟଲି କ୍ଲୋଜଲି ଆଟାଚଡ଼ ହେଇକି ଅଛନ୍ତି। ତ ଏମାନଙ୍କ ଭିତରେ ଯେଉଁ ସ୍ପେସ୍ଟା ରହୁଛି, ଏଇ ସ୍ପେସ୍ ଗୁଡ଼ା ବହୁତ ଅଳ୍ପ ରହୁଛି। ତ ସେଥିପାଇଁ ଲେଖିଲା ୟାଙ୍କର ସ୍ପେସିଂଟା ବହୁତ ମିନିମମ୍ ଥାଏ। ବଟ୍ କମ୍ପାରିଜନ୍ ଯଦି ଆକୁ କରିବା ଲିକ୍ୱିଡ଼ ସହିତ, ଏଥିରେ ଲେଖିଲା inter particle spacing little more than in solid, means ସଲିଡ଼ର ଯେଉଁ ସ୍ପେସ୍ ରହୁଥିଲା, ତାଠୁ ଇଏ ଆଉ ଟିକେ ଲିଟିଲ୍ ମୋର୍, ଆଉ ଟିକେ ଅଧିକ ନିଶ୍ଚିତ ଭାବରେ ସ୍ପେସ୍ ରହିବ। ତାକୁ ଯଦି କମ୍ପେୟାର କରିବା ପାଇଁ ଗ୍ୟାସ୍ ସହିତ, ଇଣ୍ଟର ପାର୍ଟିକଲ୍ ସ୍ପେସିଂ ମ୍ୟାକ୍ସିମମ୍, ମାନେ ଗ୍ୟାସ୍ରେ ଇଣ୍ଟର ପାର୍ଟିକଲ୍ ସ୍ପେସ୍ ଗୁଡ଼ାକ ବହୁତ ମାତ୍ରାରେ ଥାଏ, ଯେଉଁଗୁଡ଼ାକ ଆମେ ମଧ୍ୟ ଦେଖିପାରୁଛେ। ତ ଇଏ ଡିଫରେନ୍ସ ରହିଲା। ଦେନ୍ ରହିଲା ସଲିଡ଼ରେ packing of particles are closely packed। ଏମାନଙ୍କ ଭିତରେ ସଲିଡ଼ର ପାର୍ଟିକଲ୍ସ ଗୁଡ଼ାକ ବହୁତ ଆଟାଚଡ଼ ହେଇକି, ଟାଇଟଲି ଭାବେ, କ୍ଲୋଜଲି ଭାବେ ଆଟାଚଡ଼ ହେଇକି ପ୍ୟାକ୍ ହେଇକି ଥାନ୍ତି। But in liquid, particles are little loosely packed than in solid। ସଲିଡ଼ଠୁ ଇଏ ନିହାତି ଆଉ ଟିକେ ଲୁଜ୍ ହେଇକି ଥାଏ। ଏବଂ ଯଦି ଗ୍ୟାସ୍ କଥା ଦେଖିବା, ଏ ପାର୍ଟିକଲ୍ସ ଆର୍ ଫ୍ରି, ସେମାନେ ଫ୍ରି, ତାଙ୍କ ଭିତରେ ସେମିତି କିଛି ଆଟାଚମେଣ୍ଟ ବା କ'ଣ କହିପାରିବା, ଜଏଣ୍ଟନେସ୍ କିଛି ନଥାଏ, ସେମାନେ ଫ୍ରି ଥାନ୍ତି। ଦେନ୍ ଯଦି ଆମେ ଦେଖିବା ସଲିଡ଼ର ଗୋଟେ character, interparticle attraction is maximum। ଯେହେତୁ ତାଙ୍କର ସ୍ପେସ୍ କମ୍, କ୍ଲୋଜଲି ପ୍ୟାକ୍ଡ, ସେଥିପାଇଁ ତାଙ୍କର ଆଟ୍ରାକ୍ସନ୍ ମଧ୍ୟ ଏମାନଙ୍କର ପାର୍ଟିକଲ୍ ଭିତରେ ବହୁତ ଅଧିକ। ବଟ୍ ଯଦି ଆମେ ଲିକ୍ୱିଡ଼ ଦେଖିବା, ଏମାନଙ୍କର ଆଟ୍ରାକ୍ସନ୍ ପାୱାର ଦ୍ୟାନ୍ ସଲିଡ଼ଠୁ ନିହାତି ଟିକିଏ ୱିକ୍ ରହିବ। ଏବଂ ଯଦି ଆମେ ଗ୍ୟାସ୍ କଥା ଦେଖିବା, ଆଙ୍କେ ଆମେ କହିପାରିବା interparticle attraction is minimum or negligible, କିଛି ନାହିଁ ତାଙ୍କ ଭିତରେ, କ୍ଷୀଣ। ଲାଷ୍ଟରେ ଯଦି ଦେଖିବା, solid particle movement of particles negligible। ଏମାନେ ମୁଭମେଣ୍ଟ କରନ୍ତିନି, କାହିଁକି ନା ୟାଙ୍କ ଭିତରେ ସ୍ପେସ୍ ବହୁତ କମ୍ ଥାଏ, କ୍ଲୋଜଲି ପ୍ୟାକ୍ଡ ହେଇକି ଥାନ୍ତି, ଆଟ୍ରାକ୍ସନ୍ ବହୁତ ଥାଏ, ସେଥିପାଇଁ ଏମାନେ ମୁଭମେଣ୍ଟ କରନ୍ତିନି। ବଟ୍ ଯଦି ଆମେ ଲିକ୍ୱିଡ଼ କଥା ଦେଖିବା, ଏମାନେ ମୁଭ୍ ହୁଅନ୍ତି, ବଟ୍ କିଛି ରେଷ୍ଟ୍ରିକ୍ସନ୍, ଅଳ୍ପ କିଛି ଜାଗା। ବଟ୍ ଯଦି ଆମେ ଗ୍ୟାସ୍ କଥା ଦେଖିବା, movement of particle in all available space, ଏମାନେ ମନ ଇଚ୍ଛା ଯୁଆଡ଼େ ବି ମୁଭିଂ କରିପାରିବେ। ତ ଆମେ ସଲିଡ଼ ଅଫ୍ ମ୍ୟାଟରର ସଲିଡ଼, ଲିକ୍ୱିଡ଼ ଆଉ ଗ୍ୟାସ୍ର କମ୍ପାରିଜନ୍ କରିଦେଲେ। ତ ବର୍ତ୍ତମାନ ଆମେ ଚାପ୍ଟରର ଆକ୍ଟିଭିଟି ବା ଅଭ୍ୟାସକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ ଦେଲା choose the correct option। Number 1, the primary difference between solid and liquid is that the constituent particles are। ଆମେ ଅଲରେଡ଼ି ସଲିଡ୍ ଆଉ ଲିକ୍ୱିଡ଼ ବିଷୟରେ ପଢ଼ିଲେଣି। ଆମେ ଏଇ ଚାରିଟାଙ୍କ ଅପସନ୍ରୁ କେଉଁଟା ଆମର କରେକ୍ଟ ଅପସନ୍, ଆମେ ତାକୁ ଚୁଜ୍ କରିବା। ତ ଫାର୍ଷ୍ଟ ୱାନ୍ ଦେଲା closely packed in solid while they are stationary in liquid।
ଦେଲା ପାର୍ଟିକଲ୍ ଗୁଡ଼ାକ ସଲିଡ଼ରେ କ୍ଲୋଜଲି ପ୍ୟାକ୍ଡ ହେଇକି ଥାନ୍ତି, they are stationary liquid. Stationary ହେଇକି ତ ନଥାନ୍ତି ସେମାନେ ଲିକ୍ୱିଡ଼, କାରଣ ଏତେ ବି ସେମାନେ ପୁରା ଫ୍ରି ନଥାନ୍ତି ଆଜ୍ କମ୍ପେୟାର ଟୁ ଗ୍ୟାସ୍। ତ ଏଇଟା ଫଲ୍ସ ହେବ। ଦେନ୍ ନମ୍ବର ଟୁରେ ଦେଲା far apart in solid and have fixed position in liquid, ଯେଉଁଟାକି ପୁରା ଭୁଲ, କାରଣ ଆମେ ଜାଣିଛେ ସଲିଡ଼ ସେମାନେ ବହୁତ ଆଟାଚ୍ ହେଇକି ଥାନ୍ତି ପର୍ଟିକୁଲାର ପୋଜିସନ୍ରେ ଆଜ୍ କମ୍ପେୟାର ଟୁ ଲିକ୍ୱିଡ଼। ତ ଏଇଟା ଅଲ୍ଟରନେଟ୍ କରିଦେଇଛି, ଭୁଲ ଦେଇଛି ଏଇଟା। ନମ୍ବର ଥାର୍ଡ଼କୁ ଦେଖିବା, always moving in solid have fixed position in liquid. ଏଇଟା ବି ଭୁଲ, କାରଣ ଆମେ ଜାଣିଲେ ସଲିଡ଼ରେ ପାର୍ଟିକଲ୍ ପଟି ମାନେ ପାର୍ଟିକଲ୍ସ ଗୁଡ଼ାକ ଟୋଟାଲି ମୁଭିଂ କରନ୍ତିନି ବା ଯଦି ମୁଭ୍ କରନ୍ତି ବହୁତ ନେଗ୍ଲିଜିବଲ୍। ତ ଏଇଟା ବି ଭୁଲ। ଦେନ୍ I ବି ଦେଲା closely packed in solid and move past each other in liquid. ଏଇଟା ହେଉଛି ଠିକ୍, because ଏଇଟା କରେକ୍ଟ ଦେଇଛି। ସଲିଡ୍ ବିଷୟରେ ହେଲା ଯେ closely packed in solid, right, and move fast in each other liquid, ଏଇଟା ବି ରାଇଟ୍, କାରଣ ଲିକ୍ୱିଡ଼ରେ ସେମାନେ ପୁରା ମୁଭ୍ କରନ୍ତି। ତ ନମ୍ବର ୱାନ୍ କରେକ୍ଟ ଆନ୍ସର୍ ହେଉଛି IV, closely packed in solid and move fast in other in liquid. Then ଦେଖିବା ଆମେ ନମ୍ବର ଟୁ ଦେଇଛି, which of the following statements are true and correct the false statement. Then ଦେଖିବା number 2, which of the following statement are true, correct the false statement. ମାନେ ଏଥିରୁ ଯେଉଁଗୁଡ଼ାକ ଆମର କରେକ୍ଟ ତାକୁ ଚୁଜ୍ କରିବା, ଯେଉଁଗୁଡ଼ା ଫଲ୍ସ ତାକୁ ବି ଚୁଜ୍ କରିବା ଏବଂ ଫଲ୍ସକୁ କରେକ୍ସନ୍ ମଧ୍ୟ ଆମେ କରିପାରିବା। ତ ନମ୍ବର ଆଇରେ ଦେଲା melting ice into water is an example of the transformation of a solid into a liquid. ଏଇଟା ଟ୍ରୁ, କାରଣ ଆମେ ଜାଣିଛେ ice is a solid and water ହେଉଛି ଲିକ୍ୱିଡ଼ ଏବଂ ଆଇସ୍ଟା ଯେତେବେଳେ କନଭର୍ଟ ହୁଏ ୱାଟରକୁ, ଆମେ ଜାଣିଛେ ଯେ this is, let's ice ଯେତେବେଳେ କନଭର୍ଟ ହୁଏ ୱାଟରକୁ, this is called transformation. ତାହେଲେ ଏଇଟା ଟ୍ରୁ। ଦେନ୍ ଦେଲା melting process involves a decrease in interparticle attraction during the transformation. Then ଦେଲା melting process involves a decrease interparticle attraction during the transformation. ଏଇଟା ବି true. Then ଦେଲା triple I, solid have a fixed shape and a fixed volume. ଏଇଟା ବି true. I ରେ ଦେଲା the interparticle interaction in solid are very strong and the interparticle space are very small. ଏଇଟା ହେଉଛି wrong, false. କାହିଁକିନା ଏଇଟା ଦେଖ ଦେଲା ଯେ interparticle interaction in solid are very strong and the interparticle space are very small. ଏଇଟା ହେଉଛି false. Then ଦେଲା when we heat camphor in one corner of a room, the fragrance reaches all corner of the room. ଏଇଟା ଠିକ୍, ଏଇଟା ଟ୍ରୁ, କାରଣ ଆମେ ଜାଣିଛେ କର୍ପୂରଟା ସଲିଡ଼ ହେଲେ ବି ଯେତେବେଳେ ଆମେ ତାକୁ ହିଟ୍ ଦେଉ, ସେ ଲିକ୍ୱିଡ଼ ଫର୍ମରେ ନ ଯାଇ ଡାଇରେକ୍ଟ ସେ ଗ୍ୟାସ୍ ହେଇଯାଏ ଏବଂ ଆମେ ଜାଣିଛେ ଗ୍ୟାସ୍ର କ୍ୟାରେକ୍ଟର, ଗ୍ୟାସ୍ ସବୁଆଡ଼େ ସାଙ୍ଗେ ସାଙ୍ଗେ ଚାଲି ଯାଇଥାଏ, କାରଣ ସିଏ ଗୋଟେ ଫ୍ରି ପାର୍ଟିକଲ୍। ଦେନ୍ ଦେଲା on heating we are adding energy to camphor and the energy is released as a smell. ଏଇଟା ଫଲ୍ସ, because ଆମେ କର୍ପୂରକୁ ହିଟ୍ ଦେଲେ, କର୍ପୂର ହିଟ୍ ବା ଏନର୍ଜି ଆଡ଼୍ କଲେ ସେ ପାର୍ଟିକଲ୍ସ ଗୁଡ଼ା ଯେହେତୁ ଫ୍ରି ଥାନ୍ତି, ସେ ଚାରିଆଡ଼େ ଯାଆନ୍ତି ଏବଂ ସ୍ମେଲ୍ଟା ଗୋଟେ ଅଲଗା କଥା, କାରଣ କର୍ପୂରର ଗୋଟେ ସ୍ମେଲ୍ ଥାଏ ଯେଉଁଟାକି ଆମ ନୋଜ୍କୁ ସେଇଟା ଆସିଥାଏ, ନା କି ଏନର୍ଜି ଦେବା ଦ୍ୱାରା ସେଇଟା ସ୍ମେଲ୍ଟା ଆସେ। ତ ଏଇଟା ଭୁଲ। ଦେନ୍ ଦେଲା number 3, choose the correct answer with justification. If we could remove all the constituent particle from a chair, what would happen? ମାନେ ସେ କହୁଛି ଯଦି ଆମେ ଗୋଟେ ଚେୟାରରୁ ତାର ସବୁ ପାର୍ଟିକଲ୍ ଗୁଡ଼ାକ ଆମେ ଆଣି ବାହାରି, ତାହେଲେ କ'ଣ ହେବ? ନମ୍ବର ୱାନ୍ ହେଲା nothing will change, କିଛି ଚେଞ୍ଜ ହେବନି। ଦେଲା the chair will weight less due to lost particles କି nothing of the chair will remain. ତ ରାଇଟ୍ ଆନ୍ସର୍ ହେବ 3, because nothing of the chair will remain. ମାନେ ଯଦି ଆମେ ଚେୟାରର ସବୁ ପାର୍ଟିକଲ୍ ଗୁଡ଼ାକ ଆଣିବା ହାରି, ତ ଚେୟାରର କିଛି ଆଉ ପାର୍ଟିକଲ୍ ଯେହେତୁ ରହିବନି, ଚେୟାର ହିଁ ରହିବନି। ତ nothing of the chair will remain. Then number 4, why do gases mix easily while solids do not? Already ଆମେ ପଢ଼ିକି ଆସିଛେ। ଦେଖ, କାହିଁକି ଗ୍ୟାସ୍ ଇଜିଲି ମିଶିଯାଏ ଜଲ୍ଦି, ବଟ୍ ସଲିଡ୍ ମିଶେ ନାହିଁ? ଫାଷ୍ଟ ତ ଦେଖିବା ଆମେ ଗ୍ୟାସ୍ କଥା। Gas mix easily because their particles are a constant random motion and have large space between them, allowing the to intermingle freely. But in solid do not easily because their particles are tightly packed in a fixed position and have strong intermolecular forces which restricts their movements. That's it. Then here number 5. When spilled on the table, milk in a glass tumbler flows and spreads out, but the glass tumbler stay in the same shape. Justify this statement. ଦେଖ ତ, ଯେତେବେଳେ ଟେବୁଲ୍ ଉପରେ ଗୋଟେ ଟମ୍ବଲରରେ ମିଲ୍କ ଥିଲା, ମିଲ୍କ ସ୍ପ୍ଲିଟ୍ କରିଗଲା। କାହିଁକି? ଆମେ ଜାଣିଛେ milk is a liquid and liquid have a definite volume but no definite shape. They take the shape of the container and can flow and spread out when spilled. But where the glass tumbler is a solid, and a solid have a definite volume and a definite shape. So that's why the glass tumbler stays in the same shape.